ମୁଢ଼ି ଖାଇବା ଦ୍ୱାରା ହୋଇଥାଏ ଏହି ସବୁ ଫାଇଦା। ତେବେ ଚାଲନ୍ତୁ ଜାଣିବା ଏହି ମୁଢ଼ି ଖାଇଲେ ଆମ ଶରୀରକୁ କେଉଁ ସବୁ ଉପକାର ମିଳିଥାଏ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜି ଆମେ ଆପଣଙ୍କୁ କହିବୁ ଯେ ମୁଢ଼ି ଖାଇବାରେ କ'ଣ ସବୁ ଫାଇଦା ରହିଛି। ମୁଢ଼ି ଚାଉଳରୁ ତିଆରି କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାରତରେ ବିଭିନ୍ନ ଉପାୟରେ ପ୍ରୟୋଗ କରାଯାଇଥାଏ। ଖାସ୍ କରି ଭେଲପୁରୀ ଭଳି ଚାଟ୍ ମାନଙ୍କରେ ଏହାର ଲଡ଼ୁ ମଧ୍ୟ ବହୁତ ସହଜରେ ତିଆରି ହୋଇଥାଏ। ତେବେ ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଶର୍କରା, ମ୍ୟାଗ୍ନେସିୟମ ଆଦି ରହିଥାଏ। ତେବେ ମୁଢ଼ି ସ୍ୱାଦିଷ୍ଟ ହେବା ସହିତ ଏହା ଶରୀର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅତ୍ୟଧିକ ଓଜନବାଲାଙ୍କ ପାଇଁ ଏହା ଉପଯୁକ୍ତ ହୋଇଥାଏ। ମୁଢ଼ିରେ ଫ୍ୟାଟ୍ ଓ କ୍ୟାଲୋରି ମାତ୍ରା ବହୁତ କମ୍ ମିଳିଥାଏ। ଏହାର ଲୋକପ୍ରିୟତା ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି, କାରଣ ଲକଡାଉନ୍ ସମୟରେ ଯେତେବେଳେ ଆମକୁ ଖାଲି ସମୟରେ ବସୁଛେ, ତେବେ ଘରେ ମୁଢ଼ି ମିକ୍ସଚର ଖାଇବାର ପ୍ରାୟ ସମସ୍ତଙ୍କର ଅଭ୍ୟାସ ଥାଏ। ତେବେ ଏହି ମୁଢ଼ିର ସେବନ ଏନର୍ଜି ଲେବୁଲକୁ ବଢ଼ାଇଥାଏ। ଏଥିରେ ଶର୍କରା ଅଧିକ ପରିମାଣରେ ରହିଥାଏ। ଏହା ଆପଣଙ୍କ ଶକ୍ତିର ସ୍ତରକୁ ତୁରନ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ପାଇଁ ଏକ ଶକ୍ତିର ଉତ୍ସ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ମୁଢ଼ିରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ଆପଣଙ୍କ ପାଚନ ବ୍ୟବସ୍ଥାକୁ ସୁଦୃଢ଼ କରିଥାଏ। ମୁଢ଼ି ଅନ୍ତମାନଙ୍କର କାର୍ଯ୍ୟକୁ ମଧ୍ୟ ସୁଦୃଢ଼ କରେ। ଏହାଦ୍ୱାରା ଆପଣଙ୍କୁ ପାଚନ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ମୁଢ଼ି ଖାଇବା ଦ୍ୱାରା କବଜ ସମସ୍ୟାରୁ ଦୂର ହୋଇଥାଏ। ମୁଢ଼ି ଅନ୍ତରେ ଥିବା ଲାଭଦାୟକ ବ୍ୟାକ୍ଟେରିଆମାନଙ୍କୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ତେବେ ଆପଣମାନେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଢ଼ି ଖାଆନ୍ତୁ। ମୁଢ଼ିରେ ସୋଡ଼ିୟମ ବହୁତ କମ୍ ପରିମାଣରେ ରହିଥାଏ। ଏହି କାରଣରୁ ଏହାର ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ମୁଢ଼ି ହାର୍ଟ ସମସ୍ୟା ଭଳି ରୋଗମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରେ। ମୁଢ଼ି ଖାଇବା ଦ୍ୱାରା ହାଡ଼ ମଜବୁତ ଏବଂ ଶକ୍ତିଶାଳୀ ହୋଇଥାଏ। ଏଥିରେ ଭିଟାମିନ୍ D3 ଓ ଭିଟାମିନ୍ B12ର ମାତ୍ରା ପ୍ରଚୁର ଭାବରେ ରହିଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ଆଇରନ୍ ଓ ଫାଇବର ମଧ୍ୟ ରହିଥାଏ। ଏଥିପାଇଁ ଯଦି ଆପଣ ମୁଢ଼ିର ସେବନ କରିଥାନ୍ତି, ଏହା ଆପଣଙ୍କର ଦାନ୍ତ ଓ ହାଡ଼କୁ ଶକ୍ତ ରଖିଥାଏ। ମୁଢ଼ି ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରୁହେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଓ ସଂକ୍ରମଣ ରୋକିବାରେ ସାହାଯ୍ୟ କରିଥାଏ ଏବଂ ଏହା ବଢ଼ୁଥିବା ବୟସର ଲକ୍ଷଣମାନଙ୍କୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। ଆପଣ ମୁଢ଼ି ଖାଇବା ପରେ ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ, ଯାହାଦ୍ୱାରା ଆପଣ ବାରମ୍ବାର ଖାଇବାରୁ ମଧ୍ୟ ବଞ୍ଚି ଯାଇଥାନ୍ତି। ଯେଉଁ ଲୋକମାନେ ନିଜ ଓଜନ କମ୍ କରିବାକୁ ଚାହାନ୍ତି, ସେମାନେ ମୁଢ଼ି ତାଙ୍କ ଖାଦ୍ୟରେ ନିଶ୍ଚିତ ସାମିଲ କରିବା ଉଚିତ। ଆପଣ ମୁଢ଼ି ସହିତ ଅନ୍ୟ ଶସ୍ୟମାନଙ୍କର ମଧ୍ୟ ସେବନ କରିପାରିବେ। ତେବେ ଆପଣଙ୍କୁ ମୁଢ଼ି ଖାଇବାକୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।